ତ 5 ଲକ୍ଷ ଟଙ୍କା ଯୌତୁକ ଆଣେ, ଏଇଟା ଆଣେ, ସେଇଟା ଆଣେ, ନାଇଁ ତ ଆମେ ତୋତେ ଘରେ ଏଲାଉ କରିବୁନୁ, ଏମିତି ସେମିତି କହିକି ସାର୍ ମୋତେ ଦୁନିଆ ପ୍ରକାର କଥା କହିକି ବହୁତ ଟର୍ଚର୍ କରୁଥିଲେ, ହଇରାଣ କରୁଥିଲେ। ଆଉ ସେ ମୋ ସହିତ ତାଙ୍କ ଘର ଲୋକ କଥା ଶୁଣିକି ସେ କହୁଥିଲେ କି, ମୋ ଶାଶୁ ଶ୍ୱଶୁର କହୁଥିଲେ କି ତ 5 ଲକ୍ଷ ଟଙ୍କା ଯୌତୁକ ଆଣେ, ଏଇଟା ଆଣେ, ସେଇଟା ଆଣେ, ନାଇଁ ତ ଆମେ ତୋତେ ଘରେ ଏଲାଉ କରିବୁନୁ, ଏମିତି ସେମିତି କହିକି ସାର୍ ମୋତେ ଦୁନିଆ ପ୍ରକାର କଥା କହିକି ବହୁତ ଟର୍ଚର୍ କରୁଥିଲେ, ହଇରାଣ କରୁଥିଲେ। ଆଉ ଏବେ ମୁଁ ଶୁଣିବାକୁ ପାଇଲି ଯେ ତାଙ୍କର ଘର ତାଙ୍କ ପୁଅର କେଉଁଠି ବାହାଘର ଲୁଚେଇକି କରିଦେଉଛନ୍ତି। ସେଥିପାଇଁ କି ମୁଁ ଏସବୁ ଶୁଣିବା ମାତ୍ରେ ମୁଁ ଆସିକି ପହଞ୍ଚିଛି। ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମୋତେ ଘରେ ଏଲାଉ କରୁନାହାନ୍ତି, ମୁଁ ତାଙ୍କ ଘରେ ବାହାରେ ହିଁ ବସିଛି। ସେ ଘରେ ମୋତେ ଏଲାଉ କରୁନାହାନ୍ତି, ଘରେ ବାହାରେ ବସିଛି। ଆଉ ସେଥିପାଇଁ କି ସେମାନେ ମୋତେ ବହୁତ ଟର୍ଚର୍ କରୁଛନ୍ତି, ହଇରାଣ କରୁଛନ୍ତି। ମୋତେ ଘରୁ ଏ ପଳେଇ ଯା ବୋଲି କହୁଛନ୍ତି, ଆମେ ତୋତେ କିଏ ଚିହ୍ନିନୁ ଜାଣିନୁ, ଏସବୁ କହୁଛନ୍ତି। ମୋ ସ୍ୱାମୀ ମୋତେ ତ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି ମୁଁ ଜାଣିନି। ଖାଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଯେ ମୋର ସାର୍, ମୋ ମିଡ଼ିଆ ଭାଇମାନଙ୍କୁ ଆଉ ମୋର ପ୍ରମିଳା ମାଆଙ୍କୁ ଆଉ ପୋଲିସ ପ୍ରୋଟେକ୍ସନ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ମୋତେ ଆସିକି ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ଆଉ ମୋତେ ମୋ ସ୍ୱାମୀ ଯେଉଁ ହଜି ଯାଇଛନ୍ତି ତାଙ୍କୁ ଖୋଜିକି ଆଣିକି ମୋତେ ଦିଅନ୍ତୁ ଆଉ ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ଯେହେତୁ ମୁଁ ଗୋଟେ ମୋତେ ଷଡ଼ଯନ୍ତ୍ର ଚକ୍ରାନ୍ତ କରିକି ସେମାନେ ମୋତେ ଇଏରେ ପ୍ଲାନିଂ କରିକି ଫସେଇ ଦେଇଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ମୋତେ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ଆଉ ମୋ ସ୍ୱାମୀକୁ ଖୋଜିକି ଆଣି ସାର୍ ମୋତେ ଦିଅନ୍ତୁ। ବାସ୍, ମୁଁ ଏତିକି ହିଁ ଚାହୁଁଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସାର୍, ଆପଣମାନେ ଆସିକି ମୋତେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ମୋତେ ଏଇଠୁ ଉଦ୍ଧାର କରନ୍ତୁ। ମୋ ହଜବେଣ୍ଡ ଆମେ ଦୁଇ ଜଣ ମୁମ୍ବାଇରେ ବହୁତ ଜାଗା ବୁଲାବୁଲି କରୁଥିଲୁ, ସେଇଠି ବହୁତ ମଜାମସ୍ତି କରିକି ରହୁଥିଲୁ। ଆଉ ସେ ମୋ ସହିତ ତାଙ୍କ ଘର ଲୋକ କଥା ଶୁଣିକି ସେ କହୁଥିଲେ କି, ମୋ ଶାଶୁ ଶ୍ୱଶୁର କହୁଥିଲେ କି ତ 5 ଲକ୍ଷ ଟଙ୍କା ଯୌତୁକ ଆଣେ, ଏଇଟା ଆଣେ, ସେଇଟା ଆଣେ, ନାଇଁ ତ ଆମେ ତୋତେ ଘରେ ଏଲାଉ କରିବୁନୁ, ଏମିତି ସେମିତି କହିକି ସାର୍ ମୋତେ ଦୁନିଆ ପ୍ରକାର କଥା କହିକି ବହୁତ ଟର୍ଚର୍ କରୁଥିଲେ, ହଇରାଣ କରୁଥିଲେ। ଆଉ ଏବେ ମୁଁ ଶୁଣିବାକୁ ପାଇଲି ଯେ ତାଙ୍କର ଘର ତାଙ୍କ ପୁଅର କେଉଁଠି ବାହାଘର ଲୁଚେଇକି କରିଦେଉଛନ୍ତି। ସେଥିପାଇଁ କି ମୁଁ ଏସବୁ ଶୁଣିବା ମାତ୍ରେ ମୁଁ ଆସିକି ପହଞ୍ଚିଛି। ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମୋତେ ଘରେ ଏଲାଉ କରୁନାହାନ୍ତି, ମୁଁ ତାଙ୍କ ଘରେ ବାହାରେ ହିଁ ବସିଛି। ସେ ଘରେ ମୋତେ ଏଲାଉ କରୁନାହାନ୍ତି, ଘରେ ବାହାରେ ବସିଛି। ଆଉ ସେଥିପାଇଁ କି ସେମାନେ ମୋତେ ବହୁତ ଟର୍ଚର୍ କରୁଛନ୍ତି, ହଇରାଣ କରୁଛନ୍ତି। ମୋତେ ଘରୁ ଏ ପଳେଇ ଯା ବୋଲି କହୁଛନ୍ତି, ଆମେ ତୋତେ କିଏ ଚିହ୍ନିନୁ ଜାଣିନୁ, ଏସବୁ କହୁଛନ୍ତି। ମୋ ସ୍ୱାମୀ ମୋତେ ତ ଛାଡ଼ି ଦେଇକିରି କୁଆଡ଼େ ପଳେଇଛନ୍ତି ମୁଁ ଜାଣିନି। ଖାଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଯେ ମୋର ସାର୍, ମୋ ମିଡ଼ିଆ ଭାଇମାନଙ୍କୁ ଆଉ ମୋର ପ୍ରମିଳା ମାଆଙ୍କୁ ଆଉ ପୋଲିସ ପ୍ରୋଟେକ୍ସନ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ମୋତେ ଆସିକି ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ଆଉ ମୋତେ ମୋ ସ୍ୱାମୀ ଯେଉଁ ହଜି ଯାଇଛନ୍ତି ତାଙ୍କୁ ଖୋଜିକି ଆଣିକି ମୋତେ ଦିଅନ୍ତୁ ଆଉ ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ଯେହେତୁ ମୁଁ ଗୋଟେ ମୋତେ ଷଡ଼ଯନ୍ତ୍ର ଚକ୍ରାନ୍ତ କରିକି ସେମାନେ ମୋତେ ଇଏରେ ପ୍ଲାନିଂ କରିକି ଫସେଇ ଦେଇଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ମୋତେ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ଆଉ ମୋ ସ୍ୱାମୀକୁ ଖୋଜିକି ଆଣି ସାର୍ ମୋତେ ଦିଅନ୍ତୁ। ବାସ୍, ମୁଁ ଏତିକି ହିଁ ଚାହୁଁଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସାର୍, ଆପଣମାନେ ଆସିକି ମୋତେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ମୋତେ ଏଇଠୁ ଉଦ୍ଧାର କରନ୍ତୁ। ମୋ ହଜବେଣ୍ଡ ଆମେ ଦୁଇ ଜଣ ମୁମ୍ବାଇରେ ବହୁତ ଜାଗା ବୁଲାବୁଲି କରୁଥିଲୁ, ସେଇଠି ବହୁତ ମଜାମସ୍ତି କରିକି ରହୁଥିଲୁ।